କେନ୍ଦ୍ରାପଡ଼ା ଜିଲ୍ଲାର ତିଖିରୀ ଗାଁରେ ଠିକ୍ ସେହି ଦୃଶ୍ୟ ଦେଖିବାକୁ ମିଳିଛି। ବିବାଦ, ସଂଘର୍ଷ, ଆକ୍ରମଣ ଏବଂ ହସ୍ପିଟାଲର ଦୀର୍ଘ ଚିକିତ୍ସା ପରେ ଯେତେବେଳେ ସରପଞ୍ଚ ଚାମେଲି ଓଝା ନିଜ ଗାଁକୁ ଫେରିଲେ, ସେତେବେଳେ ଗାଁ ଲୋକେ ଯେଭଳି ତାଙ୍କୁ ସ୍ୱାଗତ କଲେ, ତାହା କେବଳ ଏକ ସ୍ୱାଗତ ସମ୍ବର୍ଦ୍ଧନା ନୁହେଁ, ବରଂ ଜନତାଙ୍କ ହୃଦୟରେ ତାଙ୍କ ପ୍ରତି ଥିବା ଭଲ ପାଇବାର ଏକ ଜୀବନ୍ତ ପ୍ରମାଣ ଥିଲା। ଗାଁ ଦାଣ୍ଡରୁ ଆରମ୍ଭ କରି ପ୍ରତ୍ୟେକ ଗଳିକନ୍ଦି ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଜମିଥିଲା। କାହା ହାତରେ ଥିଲା ଫୁଲତୋଡ଼ା ତ କାହା ହାତରେ ଥିଲା ଫୁଲମାଳ। ଚାମେଲିଙ୍କ ଗାଡ଼ି ଗାଁରେ ପହଞ୍ଚିବା ମାତ୍ରେ ଶଙ୍ଖନାଦ, ହୁଳହୁଳି ଏବଂ ଜୟଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ମନେ ହେଉଥିଲା ଯେପରି ଘରର ଜଣେ ଝିଅ ଦୀର୍ଘ ଦିନ ପରେ ସୁସ୍ଥ ହୋଇ ନିଜ ପରିବାର ପାଖକୁ ଫେରିଆସିଛି। ଶତାଧିକ ମହିଳା ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ ତାଙ୍କୁ ସ୍ୱାଗତ କରିଥିଲେ। ବୃଦ୍ଧା ମାଉସୀଙ୍କଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଥିଲା ଖୁସିର ଲୁହ। କେହି ଫୁଲମାଳ ପିନ୍ଧାଉଥିଲେ ତ କେହି ଆଶୀର୍ବାଦ ଦେଉଥିଲେ। ଅନେକ ମହିଳା ଭାବବିହ୍ୱଳ ହୋଇ ଚାମେଲିଙ୍କୁ କୁଣ୍ଢାଇ ଧରି କାନ୍ଦି ପକାଉଥିଲେ, ଯାହାକୁ ନେଇ ଗତ କିଛିଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚା ଓ ବିବାଦ ଲାଗି ରହିଥିଲା। ସେହି ଚାମେଲି ଓଝାଙ୍କୁ ଆଜି ନିଜ ପଞ୍ଚାୟତର ଲୋକେ ଯେଉଁଭଳି ଭଲ ପାଇବା ଦେଇଛନ୍ତି, ତାହା ଅନେକ କଥାରେ ଉତ୍ତର ଦେଇଦେଇଛନ୍ତି।